ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲେ ତିନି ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ପହଞ୍ଚିଲେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେବେ ଦର୍ଶନ। ତାଳଧ୍ୱଜ ବାରମ୍ବାର ମୋଡ଼ ନେବାରୁ ଗତକାଲି ବିଳମ୍ବିତ ହୋଇଥିଲା ରଥ ଟଣା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ରାଜନୀତି ନ ହେଉ କହିଲେ ଆଇନ ମନ୍ତ୍ରୀ। ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ସରିଥିଲା କହିଲେ ମୁଖ୍ୟ ପ୍ରଶାସକ। କଡ଼ନ ଭିତରେ ଅଧିକ ଲୋକ ପଶିବା ପ୍ରସଙ୍ଗର ହେବ ତର୍ଜମା। ପୁରୀ ରଥଯାତ୍ରାରେ ସାମିଲ ହେଲେ ଶିଳ୍ପପତି ଗୌତମ ଆଦାନୀ। ଅଦାନୀ ଗ୍ରୁପ୍ ପକ୍ଷରୁ ପୁରୀରେ ଚାଲିଥିବା ପ୍ରସାଦ ସେବା କାର୍ଯ୍ୟକ୍ରମରେ ଯୋଗଦେଲେ। ଜୁଲାଇ 8 ପର୍ଯ୍ୟନ୍ତ ଚାଲିବ ପ୍ରସାଦ ସେବା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ଓ ଆଲୋଚନା କାର୍ଯ୍ୟକ୍ରମ। ଆଜିଠୁ ପୁଣି ଥରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। 8 ଦିନ ମଧ୍ୟରେ କାମ ଶେଷ କରିବାକୁ ଯୋଜନା ପ୍ରସ୍ତୁତ। ପ୍ରାୟ 90ଟି ପଥର ବଦଳାଯିବା ସମ୍ଭାବନା। ରଥଯାତ୍ରା ଅବଧି ଭିତରେ କାମ ଶେଷ କରିବାକୁ ବ୍ଲୁପ୍ରିଣ୍ଟ। ଶ୍ରୀମନ୍ଦିର ପ୍ରଶାସନ ସହ ଏଏସ୍ଆଇ ଅଧିକାରୀଙ୍କ ଆଲୋଚନା। ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା। ଚଢ଼ାଉ ବେଳେ ଆଖି ଝଲସି ଗଲା ଭଳି ସମ୍ପତ୍ତି ଠାବ। ମିଳିଲାଣି ବହୁତଳ କୋଠା, ଦୁଇଟି ଫ୍ଲାଟ୍, ଛଅଟି ଦାମୀ ପ୍ଲଟ୍, ନଗଦ 2 ଲକ୍ଷ ଟଙ୍କା। ତଦନ୍ତ ଜାରି ଥିବାରୁ ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ବଢ଼ିପାରେ। କଳାଟଙ୍କା ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ବୈଠକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ। ନିଶା କାରବାର ଓ ଅନଲାଇନ୍ ଠକେଇ ପ୍ରସଙ୍ଗରେ ଆଲୋଚନା ସୂଚନା। କୋଲକାତା ଆଇନ ମହାବିଦ୍ୟାଳୟ ଛାତ୍ରୀ ଗଣଦୁଷ୍କର୍ମ ମାମଲା। କଲେଜ ସିକ୍ୟୁରିଟି ଗାର୍ଡକୁ ଗିରଫ କଲା ପୋଲିସ। ମୋଟ ଗିରଫ ସଂଖ୍ୟା 4କୁ ବୃଦ୍ଧି। ପୀଡ଼ିତାଙ୍କ ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। 25 ଜୁନରେ ହୋଇଥିଲା ଗଣଦୁଷ୍କର୍ମ। ଗତକାଲି ସାମ୍ନାକୁ ଆସିଲା ଘଟଣା। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଦିନକ ପରେ office party. Air India airport ସର୍ଭିସେସର ଗୁରୁଗ୍ରାମ ଅଫିସରେ ଧୁମ୍ ନାଚିଥିଲେ ଅଧିକାରୀଠୁ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଚାରି ବରିଷ୍ଠ ଅଧିକାରୀ ବହିଷ୍କୃତ, ଅନ୍ୟମାନଙ୍କୁ ୱାର୍ଣ୍ଣିଂ। ଏବଂ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ 3 ଯାଏଁ ପ୍ରବଳ ବର୍ଷା ସମ୍ଭାବନା।